ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମର ଏଇ ଓଡ଼ିଆ ଏଜୁକେସନ୍ ଷ୍ଟଡ଼ିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଓ ଅଭିନନ୍ଦନ। ସମସ୍ତେ ଆମର ଏଇ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ। ଆଜିର ବିଷୟବସ୍ତୁ ହେଲା ଶ୍ରେଣୀ ବିଭାଗର ପଦାନୁକ୍ରମ। ତ ପିଲାମାନେ, ଆମେ ଆଗରୁ ସମସ୍ତେ ଆଲୋଚନା କରିଥିଲେ, ଯେତେବେଳେ ଏକ ବା ଏକାଧିକ ଜାତି ମିଶିବ, ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଠିକ୍ ସେହିପରି ଏକ ବା ଏକାଧିକ ପ୍ରଜାତି ଯେତେବେଳେ ଗୋଟିଏ ସ୍ଥାନରେ ମିଶିବ, ସେଥିରୁ ଗୋଟିଏ ବଂଶ, ଇଂରାଜୀରେ ଫ୍ୟାମିଲି ବୋଲି କୁହାଯାଏ। ଠିକ୍ ସେହିଭଳି ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ସୃଷ୍ଟି ହୋଇଥାଏ, ଯାହାକୁ ଇଂରାଜୀରେ ଅର୍ଡ଼ର ବୋଲି କୁହାଯାଏ। ଠିକ୍ ସେହିପରି ଯେତେବେଳେ ପ୍ରଥମେ ଜାତି ହେଲା, ଜାତିରୁ ପ୍ରଜାତି, ପ୍ରଜାତିରୁ ବଂଶ, ବଂଶରୁ ବର୍ଗ, ବର୍ଗ ପରେ ଏକାଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ ଗଠିତ ହୋଇଥାଏ, ଗୋଟିଏ କ୍ଲାସ୍। ଓ ଠିକ୍ ସେହିପରି କେତେ ଗୁଡ଼ିଏ ଶ୍ରେଣୀର ସମାହାରରେ ଗୋଟିଏ ପର୍ବ, ଯାହାକୁ ଇଂରାଜୀରେ ଫାଇଲମ୍ ବୋଲି କୁହାଯାଏ, ଏବଂ ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ, ଯାହାକୁ ଇଂରାଜୀରେ ଏନିମଲ୍ କିଙ୍ଗଡମ୍, ଓ ଉଦ୍ଭିଦ ଜଗତ, ପ୍ଲାଣ୍ଟ କିଙ୍ଗଡମ୍ ଗଠିତ ହୋଇଥାଏ। ଓ କେତେକ ସ୍ଥଳରେ ପ୍ରଜାତି ଗୁଡ଼ିକ ଉପପ୍ରଜାତି, ବଂଶ ଗୁଡ଼ିକୁ ଉପବଂଶ, ବର୍ଗ ଗୁଡ଼ିକୁ ଉପବର୍ଗ, ଶ୍ରେଣୀ ଗୁଡ଼ିକୁ ଉପଶ୍ରେଣୀରେ ଓ ପର୍ବ ଗୁଡ଼ିକୁ ଉପପର୍ବରେ ମଧ୍ୟ ବିଭକ୍ତ କରାଯାଇଥାଏ। ତେବେ ଆସ, ଆମେ ଏହି ଜୀବଜଗତ, ଲିଭିଂ କିଙ୍ଗଡମ୍ ବିଷୟରେ ଏବେ ଆମେ ଆଲୋଚନା କରିବା। ଜୀବଜଗତରେ ଶ୍ରେଣୀ ବିଭାଗର ପଦାନୁକ୍ରମରେ ପ୍ରଥମେ ଜାତିକୁ ଏକକ ଭାବେ ଗ୍ରହଣ କରାଯାଇଥାଏ। ସାଧାରଣତଃ ଶରୀରର ଗଠନର ସମାନତା, ତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ଏହି ଶ୍ରେଣୀ ବିଭାଗରେ ଯେତେ ବି ପ୍ରାଣୀ ଅଛନ୍ତି, ଯେତେ ବି ଉଦ୍ଭିଦ ଅଛନ୍ତି, ସେମାନଙ୍କର ଶରୀରର ଗଠନର ସମାନତା, ତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଶ୍ରେଣୀ ବିଭାଗ କରାଗଲା, ତ ସେହି ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା, ଗୋଟିଏ ହେଲା ପ୍ରାଣୀ ଜଗତ, ଆଉ ଗୋଟିଏ ହେଲା ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବ ଜଗତରେ ଅନେକ ଗୁଡ଼ିଏ ଜୀବ ଅଛନ୍ତି, ଯେଉଁମାନଙ୍କୁ ଏଇ ଦୁଇ ଭାଗରେ ରଖିବା ଠିକ୍ ହେଉନାହିଁ। ସେମାନଙ୍କୁ ଯଦି ଆମେ ପ୍ରାଣୀ ଜଗତରେ ରଖିବା କିମ୍ବା ଉଦ୍ଭିଦ ଜଗତରେ ରଖିବା, ତାହା ଠିକ୍ ହେଉନାହିଁ। ସେଥିପାଇଁ ପରବର୍ତ୍ତୀ ସମୟରେ 1844 ମସିହାରେ ଇ.ଏଚ୍. ହେକେଲ ନାମକ ଜଣେ ପ୍ରାଣୀ ବିଜ୍ଞାନୀ, ସେ ଥିଲେ ଜର୍ମାନୀର, ସେ କ'ଣ କଲେ? ସେ ପ୍ରଥମେ ଏକକୋଷୀ ଜୀବମାନଙ୍କୁ, ଯେତେ ବି ଏକକୋଷୀ ଜୀବ ଅଛନ୍ତି, ସେମାନଙ୍କୁ ପ୍ରୋଟିଷ୍ଟା ନାମକ ଏକ ଅନ୍ୟ ଭାଗରେ ବିଭକ୍ତ କଲେ। ତ ଆମେ ଜାଣିଥିଲେ ଦୁଇ ଭାଗ କରାଯାଇଥିଲା, ଗୋଟିଏ ହେଲା ପ୍ରାଣୀ ଜଗତ, ଆଉ ଗୋଟିଏ ହେଲା ଉଦ୍ଭିଦ ଜଗତ। କିନ୍ତୁ 1844 ମସିହାରେ ଇ.ଏଚ୍. ହେକେଲ ନାମକ ଜଣେ ପ୍ରାଣୀ ବିଜ୍ଞାନୀ, ସେ ଯେତେ ବି ଏକକୋଷୀ ଜୀବ ଅଛନ୍ତି, ସେ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟାର ନାମକରଣ ଦେଇଥିଲେ ଓ ଅନ୍ୟ ଭାଗରେ ସେ ଅନ୍ତର୍ଭୁକ୍ତ କରି ତିନି ଜଗତ ବିଶିଷ୍ଟ ଏକ ଶ୍ରେଣୀ ବିଭାଗ ହେଲା। ତ ଯେତେବେଳେ ପ୍ରୋଟିଷ୍ଟାର ନାମକରଣ ହେଲା, ସେତେବେଳେ ଗୋଟିଏ ହେଲା ପ୍ରାଣୀ ଜଗତ, ଆଉ ଗୋଟିଏ ହେଲା ଉଦ୍ଭିଦ ଜଗତ, ଆଉ ଗୋଟିଏ ହେଲା ପ୍ରୋଟିଷ୍ଟା। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସହିତ ପ୍ରୋଟିଷ୍ଟାର ନାମକରଣ ହେଲା, ପରବର୍ତ୍ତୀ ସମୟରେ ଆଉ ଜଣେ ବୈଜ୍ଞାନିକ, ସେ ହେଲେ ରବର୍ଟ ହୁଇଟାକର। ସେ 1959 ମସିହାରେ ଆଉ ଦୁଇଟି ଜୀବ ଜଗତର ନାମକରଣ କଲେ, ତାହା ହେଲା ମୋନେରା ଓ ଫଞ୍ଜାଇ। ପ୍ରଥମେ ଥିଲା ତିନୋଟି, ପରବର୍ତ୍ତୀ ସମୟରେ ହେଲା ଆଉ ଦୁଇଟି। ଯେତେବେଳେ ମିଶିଲା ମୋନେରା ଓ ଫଞ୍ଜାଇ, ତାପରେ ସେଥିରୁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ସେମାନେ ମତ ଦେଲେ। ତ ସେମାନେ ମୋନେରାରେ ନେଲେ ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା କବକମାନଙ୍କୁ ସେ ସ୍ଥାନ ଦେଇଥିଲେ। ପରବର୍ତ୍ତୀ ସମୟରେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ଉଦ୍ଭିଦ ଜଗତକୁ ନେଇ ପ୍ଲାଣ୍ଟି ହେଲା ଓ ପ୍ରାଣୀ ଜଗତର ନାମ ଏନିମଲିଆ ହେଲା ଓ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କରାଗଲା। ଏବେ ଆମେ ଏହି ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପିଲାମାନେ, ଏଇ ଯେଉଁ ସାରଣୀ ଦିଆଯାଇଛି, ଏହି ସାରଣୀକୁ ଆମେ ସମସ୍ତେ ଦେଖିବା। ପ୍ରଥମେ ଜୀବକୁ ଦୁଇ ଭାଗ କରାଯାଇଛି। ଗୋଟିଏ ହେଲା ପ୍ରାଗ୍ନ୍ୟଷ୍ଠୀୟ, ତାହାକୁ ଇଂରାଜୀରେ ପ୍ରୋକାରିୟୋଟ୍ ବୋଲି କୁହାଯାଏ ଓ ସୁନ୍ୟଷ୍ଠୀୟ, ଯାହାକୁ ୟୁକାରିୟଟ୍ସ ବୋଲି କୁହାଯାଏ। ତ ଜୀବମାନଙ୍କୁ ପ୍ରଥମେ ଦୁଇ ଭାଗ କରାଗଲା, ଗୋଟିଏ ହେଲା ପ୍ରାଗ୍ନ୍ୟଷ୍ଠୀୟ, ଆଉ ଗୋଟିଏ ହେଲା ସୁନ୍ୟଷ୍ଠୀୟ। ଯେଉଁମାନେ ପ୍ରାଗ୍ନ୍ୟଷ୍ଠୀୟ ସେମାନେ ହେଲେ ଏକକୋଷୀ, ଯେପରି ଏକକୋଷୀର ଗୋଟେ ଉଦାହରଣ ଗଲା ମନେରା। ଠିକ୍ ସେହିଭଳି ଯେଉଁମାନେ ସୁନ୍ୟଷ୍ଠୀୟ ସେମାନଙ୍କୁ ଦୁଇ ଭାଗ କରାଗଲା, ସେଥିରେ ଏକକୋଷୀ ବି ଅଛନ୍ତି ଓ ବହୁକୋଷୀୟ ପ୍ରାଣୀ ମଧ୍ୟ ଅଛନ୍ତି। ଏକ ସୁନ୍ୟଷ୍ଠୀୟର ଏକକୋଷୀୟରେ ଗଲା ପ୍ରୋଟିଷ୍ଟା ଓ ବହୁକୋଷୀୟର କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା କୋଷ ଭିତ୍ତି ବିଶିଷ୍ଟ, ଆଉ ଗୋଟିଏ ହେଲା କୋଷ ଭିତ୍ତି ବିହୀନ। ଯେଉଁମାନଙ୍କର କୋଷ ଭିତ୍ତି ଥାଏ ସେମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ ଓ ଅନ୍ୟଟି ଆଲୋକ ଶ୍ଳେଷଣ କରିପାରନ୍ତି। ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ ସେମାନେ ହେଲେ ଫଞ୍ଜାଇ। ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ସେମାନେ ହେଲେ ଉଦ୍ଭିଦ, ଯାହା ହେଉଛି ପ୍ଲାଣ୍ଟି। ଓ କୋଷ ଭିତ୍ତି ବିହୀନରେ ଗଲେ ଏନିମଲିଆ, ଏନିମଲ୍, ଯେତେ ବି ପ୍ରାଣୀ ଜଗତ ଅଛନ୍ତି ସେମାନଙ୍କର କୋଷ ଭିତ୍ତି ନଥାଏ, ସେମାନେ କୋଷ ଭିତ୍ତି ବିହୀନ ଶ୍ରେଣୀରେ ଅବସ୍ଥିତ। ଏବେ ଆମେ ପଞ୍ଚଜଗତ ବିଶିଷ୍ଟୀକରଣର ପ୍ରଥମେ ମନେରା ବିଷୟରେ ଆଲୋଚନା କରିବା। ମନେରା ଦେଖିବାକୁ କିପରି, ତାର ଉଦାହରଣ ସବୁ ଆମେ ଆଲୋଚନା କରିବା। ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ମନେରାମାନଙ୍କର ନ୍ୟଷ୍ଟି ନିର୍ଦ୍ଦିଷ୍ଟ ଭାବରେ ନଥାଏ, ଏମାନଙ୍କର କୋଷ ଅଙ୍ଗିକା ନିର୍ଦ୍ଦିଷ୍ଟ ଭାବରେ ନଥାଏ। ଏମାନେ ସମସ୍ତେ ହେଲେ ଏକକୋଷୀୟ ପ୍ରୋକରିୟଟ, ଅର୍ଥାତ୍ ଏକକୋଷୀୟ ପ୍ରାକ୍ନ୍ୟଷ୍ଠୀୟ କୋଷ। ଏମାନଙ୍କର ନ୍ୟଷ୍ଟି ସଂଗଠିତ ହୋଇ ନଥାଏ। ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷ ଭିତ୍ତି, ଯାହାକୁ ଇଂରାଜୀରେ ସେଲୱାଲ ବୋଲି କୁହାଯାଏ, ତ କୋଷ ଭିତ୍ତି ରହିଥାଏ। ଏମାନେ ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ହେଲେ ସ୍ୱଭୋଜୀ, ଅର୍ଥାତ୍ ନିଜର ଖାଦ୍ୟ ଏମାନେ ନିଜେ ପ୍ରସ୍ତୁତ କରନ୍ତି, ସ୍ୱଭୋଜୀ ହେବେ କିମ୍ବା ସେମାନେ ପରଭୋଜୀ ମଧ୍ୟ ହେବେ, ଅନ୍ୟ ଉପରେ ମଧ୍ୟ ନିର୍ଭର କରିବେ। ଉଦାହରଣରେ ଯିବେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଯେପରି ଉଦାହରଣ ହେଲା ଆନାବେନା, ମାଇକୋପ୍ଲାଜମ ଇତ୍ୟାଦି। ତ ଆମେ କ'ଣ ଜାଣିଲେ? ମୋନେରାମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷଅଙ୍ଗିକା ନଥାଏ। ମୋନେରା ଅନ୍ତର୍ଭୁକ୍ତ ସମସ୍ତ ଜୀବ ସେମାନେ ହେଲେ ଏକକୋଷୀ ପ୍ରୋକାରିୟଟ୍ ଓ ଏମାନଙ୍କ ମଧ୍ୟରୁ କେତେକଙ୍କର କୋଷ ଭିତ୍ତି ରହିଥାଏ ଓ ଏମାନେ ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇଥାନ୍ତି। ଏବେ ଆମେ ଆଲୋଚନା କରିବା ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ଏମାନେ ହେଲେ ଏକକୋଷୀୟ ୟୁକରିୟଟ୍, ଅର୍ଥାତ୍ ସୁନ୍ୟଷ୍ଠୀୟ। ଆମେ ଆଗରୁ ଆଲୋଚନା କରିଥିଲେ, ଯେଉଁମାନେ ସୁନ୍ୟଷ୍ଠୀୟ ଅନ୍ତର୍ଭୁକ୍ତ ସେମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସୁସଂଗଠିତ ଥାଏ। ତ ପ୍ରୋଟିଷ୍ଟାମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ତା ସହିତ ସିଲିଆ, ଫ୍ଲୋଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଏମାନଙ୍କ ଉଦାହରଣ ହେଲା ଏକକୋଷୀ ଶୈବାଳ, ଡାଇଏଟମ୍ ପାରାମାଇସମ୍, ଏମୋବା ଓ ପ୍ଲାସ୍ମୋଡିୟମ୍ ଆଦି ପ୍ରୋଟୋଜୋଆ ଗୁଡ଼ିକ। ଯେଉଁମାନେ ପ୍ରୋଟିଷ୍ଟାର ଅନ୍ତର୍ଭୁକ୍ତ ସେମାନେ ହେଲେ ଏକକୋଷୀୟ ୟୁକରିୟଟ୍ ଓ ସେମାନଙ୍କର କ'ଣ ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ, ଫ୍ଲୋଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ ଓ ଏମାନେ ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଦୁଇ ଭାଗ, ଏମାନେ ସ୍ୱଭୋଜୀ ହୋଇପାରିବେ ବା ପରଭୋଜୀ ଅଟନ୍ତି। ଏବେ ଆମେ ଆଲୋଚନା କରିବା ଫଞ୍ଜାଇମାନଙ୍କ ବିଷୟରେ। ଫଞ୍ଜାଇମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନେ ହେଲେ ପରଭୋଜୀ, ଅର୍ଥାତ୍ ଏମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏମାନେ କ'ଣ କରନ୍ତି? ଏମାନେ ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ସବୁବେଳେ ନିର୍ଭର କରି ବଞ୍ଚିଥାନ୍ତି। ତେଣୁ ଯେହେତୁ ଏମାନେ ପଚାସଢ଼ା ଜୈବିକ ପଦାର୍ଥ ଉପରେ ନିର୍ଭର କରି ବଞ୍ଚିଥାନ୍ତି, ତେଣୁ ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ତ ଏଇ ଫଞ୍ଜାଇମାନଙ୍କ ମଧ୍ୟରେ କ'ଣ ହୁଏ? ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ ଓ କିଛି ଆଲଜି ବା ଶୈବାଳ ଏକ ସାଙ୍ଗରେ ଏକାଠି ବାସ କରିଥାନ୍ତି। ତ ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କ ଯେଉଁ ଜୀବନଯାପନ ପ୍ରଣାଳୀ ଅଛି, ଏହି ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବୋଲି କୁହାଯାଏ। ଏଠାରେ ଆଲଜି ଯାହାର ସବୁଜ କଣା ଅଛି, ସେ ଖାଦ୍ୟ ପ୍ରସ୍ତୁତ କରେ ଓ ଫଞ୍ଜାଇର କାର୍ଯ୍ୟ ସେ ଜଳ ସଂଗ୍ରହ କରିଥାଏ। ଉଭୟ ଉଭୟକୁ ସାହାଯ୍ୟ କରିଥାନ୍ତି, କେହି କାହାର କ୍ଷତି କରିନଥାନ୍ତି। ଉଭୟ ପରସ୍ପର ଦ୍ୱାରା ଉପକୃତ ହୋଇଥାନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି। ଯେଉଁମାନେ ଗଛର ଗଣ୍ଡି ଉପରେ ଓ ପଥର ଉପରେ ଦେଖାଯାଆନ୍ତି, ସେମାନଙ୍କୁ ଲାଇକେନ୍ ବୋଲି କୁହାଯାଏ। ତ ଫଞ୍ଜାଇର ଉଦାହରଣ ଗଲା ଆସ୍ପରାଜିଲସ୍, ପେନିସିଲିୟମ୍, ଛତୁ। ଏବେ ଆମେ ଆଲୋଚନା କରିବା ପ୍ଲାଣ୍ଟି ବିଷୟରେ, ଉଦ୍ଭିଦ ଜଗତ ବିଷୟରେ। ତ ଏଇ ପ୍ଲାଣ୍ଟିରେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ ସମସ୍ତେ ପ୍ଲାଣ୍ଟି ଅନ୍ତର୍ଭୁକ୍ତ। ଯେଉଁମାନେ ପ୍ଲାଣ୍ଟି ଶ୍ରେଣୀର ଅନ୍ତର୍ଭୁକ୍ତ, ସେମାନେ ହେଲେ ସ୍ୱଭୋଜୀ, ଅର୍ଥାତ୍ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଏହି ଉଦ୍ଭିଦମାନେ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ସବୁଜ କଣା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିଥାନ୍ତି। ଉଦାହରଣରେ ଯେତେ ଗୁଡ଼ିଏ ସବୁଜ ଉଦ୍ଭିଦ ଅଛି, ଉଦାହରଣ ସ୍ୱରୂପ ପଦ୍ମ, ଚିଙ୍ଗୁଡ଼ିଆ ଦଲ, ଏଜୋଲା, ଘାସ, ଆଖୁ, ବରଗଛ, ଆହୁରି ଅନ୍ୟାନ୍ୟ ଗଛ ଗୁଡ଼ିକ। ଆମେ ପରବର୍ତ୍ତୀ ସମୟରେ ଉଦ୍ଭିଦ ଜଗତ ବିଷୟରେ ବିସ୍ତୃତ ଭାବରେ ଆମେ ସମସ୍ତେ ଆଲୋଚନା କରିବା।